Hello students, so CET College of Engineering and Technology ତୁମର ଆଡ଼ମିସନ୍ ପ୍ରୋସେସ୍ ଆସିଯାଇଛି। ତ ଆଡ଼ମିସନ୍ ପ୍ରୋସେସ୍ ଆମେ ଡିଟେଲ୍ସ ଦେଖିବା। ତ ଏଠି ଦେଖିପାରିବା ନୋଟିସ୍ରେ admission process for fresher, that is 2021-2022 LE BTech ପ୍ରୋଗ୍ରାମ୍ସର ଆସିଯାଇଛି, LE BTech ପାଇଁ ଆସିଯାଇଛି। ସୋ ମୁଁ ଏଇଟା ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ସୋ ତୁମକୁ ସେଇଟା ନୋଟିସ୍ଟା ମୁଁ ଦେଖେଇବି। ସୋ ନୋଟିସ୍ଟା ଦେଖିପାରିବ, ଏଇଟା ନୋଟିସ୍ଟା ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ସୋ ନୋଟିସ୍ଟା ଦେଖିପାରିବ, ପେଜ୍ 9 ଅଛି, 9 ପେଜ୍ ଲମ୍ବା ଚଉଡ଼ା 9ଟା ପେଜ୍ ଅଛି। ତ ତୁମକୁ ଡିଫିକଲ୍ଟି ହେଉଥିବ ବୁଝିବା ପାଇଁ, ତ ମୁଁ ଏଇଟା ଟ୍ରାଏ କରି ତୁମକୁ ବୁଝେଇଦେବା ପାଇଁ ପ୍ରୋସେସଟା କ'ଣ ରହିବ, କେମିତି ରହିବ ଦେଖିବା ଆମେ। ତ ଦେଖିପାରିବ ଏଇଟା Odisha University of Technology and Research, so OUTR ନୂଆ ନାଁ ଆସିଯାଇଛି। ଫର୍ମାଲି ଯେଉଁଟାକି ତୁମର College of Engineering and Technology ଥିଲା, ନୂଆ ନାଁରେ ତୁମର ଏଇଟା ଏବେ ହେବ, କାହିଁକିନା ଏବେ ଯେହେତୁ ଅଟୋନମସ୍ ହେଇଗଲା, ତ ନାଁ ବି ସେମାନେ ଚେଞ୍ଜ କରିଦେଇଛନ୍ତି। ତ ଏଇଠି ଆଡ଼ମିସନ୍ର ଡିଟେଲ୍ ପ୍ରୋସେସଟା ଅଛି, ଦେଖିପାରିବ। ତୁମର ଏଇଠି ଅଛି ସେକେଣ୍ଡ ଇୟର୍ ବିଟେକ୍ ପ୍ରୋଗ୍ରାମ୍ ପାଇଁ ଅଛି। ଅଲରେଡ଼ି ଏଇଠି ଲେଖିଛନ୍ତି ସେମାନେ OUTR, Odisha University of Technology and Research ନୂଆ ନାଁ ଆସିଯାଇଛି। ସୋ ଦେଖିବା ଆମେ ଡିଟେଲ୍ସ ସବୁ। ଫାର୍ଷ୍ଟ ଥିଙ୍ଗ ହେଉଛି ସେମାନେ no cash deposit allow, that means ତୁମକୁ ଫି ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ରେ ଫି ପେମେଣ୍ଟ କରିବାକୁ ପଡ଼ିବ। ସୋ CET website ଯାଇ ଅନଲାଇନ୍ ପେମେଣ୍ଟ କରିବ। ସୋ ଅନଲାଇନ୍ ପେମେଣ୍ଟ କରିବାର ଡିଟେଲ୍ ପ୍ରୋସେସଟା ଏଇଠି ଡିଟେଲ୍ ସେମାନେ ଲେଖିଦେଇଛନ୍ତି, ଦେଖିପାରିବ। ସୋ ଷ୍ଟେପ୍ 1ରୁ ଷ୍ଟେପ୍ 9 ଯାଏଁ ଫଲୋ କରିବ। ସୋ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? ତୁମେ କଲେଜର ୱେବସାଇଟ୍କୁ ପଳାଇବ, ତାପରେ ଅନଲାଇନ୍ ଫି ପେମେଣ୍ଟକୁ ପଳାଇବ। ସୋ କଲେଜର ୱେବସାଇଟ୍କୁ ଆମେ ପଳାଇବା। ସେଟା ଦେଖିପାରିବ, ଏଇଟା ହେଉଛି କଲେଜର ୱେବସାଇଟ୍ଟା। ସୋ କଲେଜର ୱେବସାଇଟ୍ରେ ଆମେ ହୋମ୍ ପେଜ୍ରେ ଦେଖିପାରିବା ଯେ ହୋମ୍ ପେଜ୍କୁ ପଳାଇବ। ହୋମ୍ ପେଜ୍ରେ ଦେଖିବ, ରାଇଟ୍ ସାଇଡ଼୍ରେ ଦେଖିପାରିବ, ରେଡ଼୍ କଲର୍ ହିଁ ଅଛି, ଅନଲାଇନ୍ ଫି ପେମେଣ୍ଟ ଲେଖା ହେଇଛି। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିପାରିବ ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ସୋ ଏଠି ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଦେବ ଆଣ୍ଡ କ'ଣ ସବୁ ପ୍ରୋସେସ୍ ରହିବ, ସେ ଡିଟେଲ୍ସ ସେମାନେ ଲେଖିଛନ୍ତି, ଦେଖିପାରିବ। ସୋ ଫାର୍ଷ୍ଟରେ ତୁମେ ଅନଲାଇନ୍ ପେମେଣ୍ଟ ଫି ପେମେଣ୍ଟ ଉପରେ ଯେଉଁ ଅଛି ଲିଙ୍କଟା କ୍ଲିକ୍ କଲା ପରେ ଯଦି ତୁମକୁ ରେଜିଷ୍ଟ୍ରେସନ୍ ନମ୍ବର ପଚାରୁଛି, ସୋ 10 ଡିଜିଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେବ। କେଉଁଟା? ତୁମର ଓଜେଇର ଯେଉଁ ଆପ୍ଲିକେସନ୍ ନମ୍ବର ଯେଉଁ ଥିଲା, ସେ ଆପ୍ଲିକେସନ୍ ନମ୍ବରଟା ଏତେ ବଡ଼ ବଡ଼ଟା। ସୋ ତୁମର 10 ଡିଜିଟ୍ ଓନ୍ଲି ଦେବ, ଲାଷ୍ଟ ଆଡ଼ରୁ 10 ଡିଜିଟ୍ ଯାଏଁ ଦେବ। ସୋ ଏଇଠୁ ଏତିକି କେତେ 10 ଡିଜିଟ୍ ହେଉଛି। ସୋ ଓନ୍ଲି 10 ଡିଜିଟ୍ ଦେଇ ତୁମେ ସବମିଟ୍ କରିବ। ସବମିଟ୍ କଲା ପରେ ତୁମେ କ'ଣ କରିବ? ସବମିଟ୍ କଲା ପରେ ତୁମର ଡିଟେଲ୍ସ, ତୁମର ନାଁ, ବ୍ରାଞ୍ଚ, ସେମିଷ୍ଟାର ଆଣ୍ଡ ସବୁ ଡିଟେଲ୍ସ, କେତେ ଫି ପେମେଣ୍ଟ କରିବାକୁ ପଡ଼ିବ, ସବୁ ଡିଟେଲ୍ସଟା will be appeared automatically ଦେଖେଇବ। ଯଦି କରେକ୍ଟ ଅଛି କଣ୍ଟିନ୍ୟୁ କରିବ। ଯଦି ଭୁଲ ଅଛି, ଇନକରେକ୍ଟ ଯଦି ଅଛି, not correct ମାନେ ଇନକରେକ୍ଟ ଯଦି ଅଛି, ତ ଆଡ଼ଭାଇଜରକୁ ଫୋନ୍ କରିବ। ଫୋନ୍ କରିବ କାହାକୁ? ଡିପାର୍ଟମେଣ୍ଟାଲ ଆଡ଼ଭାଇଜର ଅଛନ୍ତି, ବ୍ରାଞ୍ଚ ୱାଇଜ୍ ଅଛି, ଏ ସିଟ୍ରେ ହିଁ ଅଛି, ତଳକୁ ଦେଖିପାରିବ, ଇଚ୍ ଡିପାର୍ଟମେଣ୍ଟ ୱାଇଜ୍ ଅଛି। ସେଠି ସେଇ ଲୋକକୁ, ସେଇ ଟିଚରକୁ ଫୋନ୍ କରିବ। ଫୋନ୍ କଲେ ସେମାନେ ଡିଟେଲ୍ସ ସବୁ କହିବେ କ'ଣ କରିବାକୁ ପଡ଼ିବ ଯଦି ଭୁଲ ଭାଲ ଯଦି ଅଛି। ଅଦରୱାଇଜ୍ ଯଦି ଠିକ୍ ଅଛି କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲା ପରେ then name, registration number same as application number and amount will be appeared. ତାପରେ ନାଁ, ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଯାକ ଦେଖେଇବ। ଦେଖିଲା ପରେ ଯଦି କରେକ୍ଟ ଅଛି କଣ୍ଟିନ୍ୟୁ ମାରିବ। କଣ୍ଟିନ୍ୟୁ ମାରିଲା ପରେ ନେକ୍ସଟ କ'ଣ କରିବ? Then click confirm for payment confirmation. For payment confirmation ପାଇଁ କ୍ଲିକ୍ କରିବ। ନେକ୍ସଟ ହେଲା then payment can be made through debit card or credit card or internet banking. So internet banking through ତୁମେ ଇଜିଲି ଇଣ୍ଟରନେଟ୍ ବ୍ୟାଙ୍କିଂ ହଉ ନହେଲେ debit card, credit card through payment କରିପାରିବ। ନେକ୍ସଟ କ'ଣ କରିବ? Take a print out of the payment towards deposit of admission fee. So ଯେଉଁ ପେମେଣ୍ଟ କଲା ପରେ ସେ ପେମେଣ୍ଟର ରିସିପ୍ଟଟାକୁ ପ୍ରିଣ୍ଟ ଆଉଟ୍ କରିଦେବ। ତାପରେ ନେକ୍ସଟ ଷ୍ଟେପ୍ ଅଛି, ଷ୍ଟେପ୍ 9 ହେଉଛି କ'ଣ? Fill up the given link. So ଏଇଟା ଗୋଟେ ଲିଙ୍କ ଦେଇଛନ୍ତି, ଏଇଟା ଫର୍ମ ଗୋଟେ ଫିଲ୍ଅପ୍ କରିବାକୁ ଦେଇଛନ୍ତି। ସେ ଫର୍ମଟାକୁ ଆକୁ କ୍ଲିକ୍ କରିବ। କ୍ଲିକ୍ କରିବ, ନହେଲେ ତ କ୍ଲିକ୍ କରିବନି, ଏଇଟାକୁ କପି କରିଦେବ। ଲିଙ୍କଟାକୁ କପି କରିଦେଇକି ତୁମେ ଗୁଗଲରେ ପେଷ୍ଟ କରିଦେବ, ଗୁଗଲ କ୍ରୋମ୍ରେ ବା ଯେକୌଣସି ବ୍ରାଉଜରରେ ପେଷ୍ଟ କରିଦେବ। ମୁଁ କପି କରିଦେଇଛି, ଏଇଟା ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଗୋଟେ ଗୁଗଲ ଫର୍ମ ଆକ୍ଚୁଆଲି ସେମାନେ ଦେଇଛନ୍ତି, ସେ ଗୁଗଲ ଫର୍ମଟା ଫିଲ୍ଅପ୍ କରିଦେବ। ଠିକ୍ ଅଛି, ଫର୍ମଟା ଆସୁ, ମୁଁ କହିଦେବି ତୁମକୁ। ସେଇଟା ଦେଖିପାରିବ, ଫର୍ମଟା ଆସିଯାଇଛି। ସୋ ଗୁଗଲ ଫର୍ମଟା ଫିଲ୍ଅପ୍ କରିଦେବ। ଏଠି ତୁମେ ଇମେଲ୍ ଦେଇଦେବ, ତାପରେ ତୁମର ଜେଇ ମେନ୍ ବା ଓଜେଇ ପିଲାଙ୍କର ଓଜେଇ ରୋଲ୍ ନମ୍ବର ଦେଇଦେବ ଆଣ୍ଡ ଜେଇ ମେନ୍ ବା ସରି ଓଜେଇର ର୍ୟାଙ୍କ ଦେଇଦେବ, ର୍ୟାଙ୍କ କେତେ ଅଛି ଦେଇଦେବ ଏଠି। ନେକ୍ସଟ ଆଧାର ନମ୍ବର, ତାପରେ candidate name correctly fill up କରିବ। ନେକ୍ସଟ ବ୍ରାଞ୍ଚ ସିଲେକ୍ଟ କରିବ, ଯାହାର ଯେଉଁ ବ୍ରାଞ୍ଚ ଆସିଛି ସେ ବ୍ରାଞ୍ଚ ସିଲେକ୍ଟ କରିଦେବ ଏଠି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି ଅଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ସିଭିଲ୍ ହେଲେ ସିଭିଲ୍, ଯାହା ଅଛି ସେଇଟା ସିଲେକ୍ଟ କରିଦେବ। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିଦେବ, ମେଲ୍ ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିଦେବ, ଏଇଟା କ୍ଲିକ୍ କରିଦେବ। କ୍ଲିକ୍ କଲେ ତୁମର ଏଠି କ୍ୟାଲେଣ୍ଡର ଗୋଟେ ଅଛି, ସେ କ୍ୟାଲେଣ୍ଡର ଯାଇକିରି ଏଠି ସିଲେକ୍ଟ କରିଦେବ। ଡେଟ୍କୁ ଇୟର୍ ୱାଇଜ୍ ପଳେଇବ, କେଉଁ ଇୟର୍ ତୁମର ଡେଟ୍ ଅଫ୍ ବାର୍ଥ ଅଛି ଏଇଟା ଡେଟ୍ ଅଫ୍ ବାର୍ଥରେ ପଳେଇବ, ତୁମର ଯେଉଁ ଇୟର୍ ଅଛି ସେଠିକି ପଳେଇବ, 2000 1992 or 2003, 2001 ଯାହା ବି କ୍ଲିକ୍ କରିଦେବ। କ୍ଲିକ୍ କରିଦେଇକି କେଉଁ ମାସ ବି ଗୋଟେ ଯେଉଁଟା ତୁମର ଥିବ ସେଇଟା ଡେଟ୍ଟା କ୍ଲିକ୍ କରିଦେବ। ଏଇଟା ମୁଁ ଗୋଟେ ରାଣ୍ଡମ୍ କ'ଣ ଗୋଟେ କ୍ଲିକ୍ କରିଦେଲି। ନେକ୍ସଟ ବ୍ଲଡ଼ ଗ୍ରୁପ୍ ଦେଇଦେବ, ତୁମର ବି ପ୍ଲସ୍ ହଉ, ବି ପଜିଟିଭ୍ ଯାହା, ଓ ପଜିଟିଭ୍ ଯାହା କିଛି ଦେଇଦେବ। ନେକ୍ସଟ କାଷ୍ଟ, ଜେନେରାଲ ପିଲା ଜେନେରାଲ ଦେଇଦେବେ। ନେକ୍ସଟ ହେଲା କ୍ୟାଟେଗୋରୀ ହେଲା। ନେକ୍ସଟ is, ଏଇଟା କିଛି କ୍ଲିକ୍ ହେଇନଥିବ। ନେକ୍ସଟ କ'ଣ କଲା? Is physically challenge. So physically ଯେଉଁମାନେ ଅଛନ୍ତି ଚ୍ୟାଲେଞ୍ଜ, ସେମାନେ ୟେସ୍ କହିବେ, ଅଦରୱାଇଜ୍ ନୋ। ନୋ ହିଁ କରିବ। ନର୍ମାଲ ରେଗୁଲାର ଫିଟ୍ ଫାଟ୍ ଅଛି ସମସ୍ତେ, ସୋ ନୋ କରିବା ଆମେ। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଥିବେ ସେମାନେ ୟେସ୍ କହିବେ, ଅଦରୱାଇଜ୍ ଆମେ ନୋ କହିବା। ନେକ୍ସଟ ରିଲିଜନ୍ କହିଛି, ରିଲିଜନ୍ ଆମେ ହିନ୍ଦୁ ଦେଇଦେବା ବା ଯାହାର ଯେଉଁ ରିଲିଜନ୍ ସେ ଦେବ। ନେକ୍ସଟ ଏଠି ନ୍ୟାସନାଲିଟି ଲେଖିଦେବା, ଏଠି ଇଣ୍ଡିଆନ୍ ଲେଖିଦେବା। ନ୍ୟାସନାଲିଟି କ'ଣ? ଇଣ୍ଡିଆନ୍ ଲେଖିଦେବା ଆମେ, ନ୍ୟାସନାଲିଟି ଦେଇଦେଲ। ନେକ୍ସଟ ମୋବାଇଲ ନମ୍ବର ଦେଇଦେବା ଆମେ। ନେକ୍ସଟ ଫାଦର୍ସ ନେମ୍ ମ୍ୟାଣ୍ଡେଟୋରୀ ଅଛି, ଫାଦର୍ସ ନେମ୍ ଦେବା। ନେକ୍ସଟ ଫାଦର୍ସ ମୋବାଇଲ ନମ୍ବର ଦେଇଦେଲ, ଫାଦର୍ସ ଅକୁପେସନ୍ ଦେଇଦେଲ ଆଣ୍ଡ ଫାଦର୍ସ ଇନକମ୍। ଏଇଟା ଇନକମ୍ ଏକ୍ଜାକ୍ଟଲି ଯାହା ଅଛି ସେଇଟା ଦେଇପାରେ, ନହେଲେ ଯଦି ଇନକମ୍ ଜାଣିନ ବି କିଛି ବି ଦେଇପାରେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ହେଲା ଫାଦର୍ସ ଇମେଲ୍, ଏଇଟା not mandatory, ଦେଲେ ହେବ ନଦେଲେ ବି ହେବ। ନେକ୍ସଟ ମଦର୍ସ ନେମ୍, ଏଇଟା ମ୍ୟାଣ୍ଡେଟୋରୀ ଅଛି, ଷ୍ଟାର ମାର୍କ, ସୋ ଏଇଟା ଦେବ। ନେକ୍ସଟ ମଦର୍ସ ମୋବାଇଲ ନମ୍ବର ଦେଲେ ହେବ ନଦେଲେ ବି ହେବ, ମ୍ୟାଣ୍ଡେଟୋରୀ ନାହିଁ। ମଦର୍ସ ଅକୁପେସନ୍ ଦେଲେ ହେବ ନଦେଲେ ବି ହେବ। ମଦର୍ସ ଆନୁଆଲ୍ ଇନକମ୍ ନଦେଲେ ବି ଚଳିବ, ମ୍ୟାଣ୍ଡେଟୋରୀ ନାହିଁ। ଇମେଲ୍ ବି, ମଦର୍ସ ଇମେଲ୍ ଥାଏ କି ନଥାଏ ପ୍ରାୟ, ସୋ ନଦେଲେ ବି ଚଳିବ, କିଛି ମ୍ୟାଣ୍ଡେଟୋରୀ ନାହିଁ। Parents present address, so present ଆଡ୍ରେସଟା ଦେଇଦେବ, ପରମାନେଣ୍ଟ ଆଡ୍ରେସ୍ ଦେଇଦେବ। ଯଦି ସେମ୍ ଅଛି ଦୁଇଟା ସେମ୍ ଫିଲ୍ଅପ୍ କରିଦେବ। Name of the guardian, guardian ଦେଲେ ହେବ ନଦେଲେ ବି ହେବ, ଠିକ୍ ଅଛି। ନେକ୍ସଟ ଏଇଟା କ'ଣ କହିଲା? Residence address and mobile number of the local guardian ଦରକାର ନାହିଁ, ଏଇଟା ମ୍ୟାଣ୍ଡେଟୋରୀ ନାହିଁ, ନଦେଲେ ବି ହେବ। ନେକ୍ସଟ ତମେ ଫିଲ୍ଅପ୍ କଲା ପରେ ନେକ୍ସଟ ପଳେଇବ। ନେକ୍ସଟ ପଳେଇଲା ପରେ କିଛି ବି ଆଉ କିଛି ଯଦି ଫର୍ମରେ କିଛି ଫିଲ୍ଅପ୍ କରିବା ଥିବ ହେଲେ ଫିଲ୍ଅପ୍ କରିଦେବ। ଯେହେତୁ ମୋର ଡିଟେଲ୍ସ କିଛି ନାହିଁ, ତ ମୁଁ ନେକ୍ସଟ କ୍ଲିକ୍ କରିପାରିବି ନାହିଁ, କାହିଁକିନା ଜେଇ ରୋଲ୍ ନମ୍ବର ହେରିକା କିଛି ନାହିଁ, ତ ଏଇଟା ମୁଁ ଫିଲ୍ଅପ୍ କରିବାକୁ ଚାହୁଁନି। ତ ତମେ ନେକ୍ସଟ ମାରିଲା ପରେ ଆଉ ବି ଯାହା ବି କିଛି ଥିବ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିଦେଇ ସବମିଟ୍ କରିଦେବ। ସବମିଟ୍ କଲା ପରେ ଏଇଟା ସବମିଟ୍ ହେଇଗଲା। ନେକ୍ସଟ ରହିଲା ତମର କ'ଣ ରହିଲା? ଆଡ଼ମିସନ୍ ଫିସ୍ ପଚାରିଛି ଦେଇଛି, କାହାର କେତେ ଟଙ୍କା ଫିସ୍ ପେମେଣ୍ଟ କରିବାକୁ ପଡ଼ିବ, ଡିଟେଲ୍ସ ଏଠି ଅଛି। ତ LE, BTech civil, BTech in electrical engineering and ସବୁ ଯେଉଁ ବ୍ରାଞ୍ଚ ଯାକ ଅଛି, 32,400 for general, SC ST 37,400, TFW 20,400, PC candidate 25,400. So ଏଇ ଯେଉଁ 32,000 or 37,000 ଏଗୁଡ଼ା ଅଛି ଯେଉଁ, ଏଇଟା ତମର କ'ଣ ହେଇଛି? ଏଇଟା ତମର 10,000 ଯେଉଁ ପେମେଣ୍ଟ କରିଥିଲା ଆଗରୁ, ଏଇଟା ତମର ଏଥିରେ କ'ଣ ଅଛି? ଇନକ୍ଲୁଡ଼ ହେଇନି, ଏଇଟା ଏକ୍ସକ୍ଲୁଡ଼ ଅଛି, ମାନେ ଏତିକି ତମକୁ ପେମେଣ୍ଟ କରିବାକୁ ପଡ଼ିବ। ସେ 32,400 plus 10,000 କଲେ କେତେ ଅଛି? 42,400। ସେ ଆକ୍ଚୁଆଲି ତମର ଯେଉଁ କୋର୍ସ ଫିଟା କେତେ ନା 42,400। ସୋ ଅଲରେଡ଼ି ଯେହେତୁ 10,000 ପେମେଣ୍ଟ କରିଦେଇଛ, ସୋ ତମକୁ ଏବେ 32,400 payment କରିବାକୁ ପଡ଼ିବ। ସିମିଲାରଲି ଯେଉଁମାନେ SSC self sustaining course, ସେମାନଙ୍କୁ 76,000 ଦେବାକୁ ପଡ଼ିବ। ମୁଁ ଅଲରେଡ଼ି କହିସାରିଥିଲି, SSC self sustaining course ଯେଉଁ ଅଛି, ଏଇଟା ତୁମର ଫିସ୍ଟା ଅଲମୋଷ୍ଟ ଡବଲ୍ ଲାଗିବ, ଅଲରେଡ଼ି କହିଥିଲି। ସୋ 32ର ଡବଲ୍ ଦେଖ, ଡବଲ୍ ବି ଅଧିକା ଅଛି ଏଠି, ଠିକ୍ ଅଛି। ମୁଁ ଅଲରେଡ଼ି ଆଗରୁ ଏଇଟା ତୁମକୁ ଇନଫର୍ମ କରିଥିଲି। ସୋ କେୟାରଫୁଲି ତୁମର SSC course select କରିବା ପାଇଁ କହିଥିଲି ପ୍ରିଭିୟସଲି। ନେକ୍ସଟ କ'ଣ ରହିଲା? The schedule for reporting and verification ଡେଟ୍ଟା ଏମାନେ ଦେଇଛନ୍ତି। ସେଡ୍ୟୁଲ୍ କ'ଣ? 10 ଆଉ 11, 2 ଦିନ ଡେଟ୍ ଦେଇଛନ୍ତି। ରିପୋର୍ଟିଂ ଟାଇମ୍ 9ଟା ଅଧରେ ଦେଇଛନ୍ତି, ଠିକ୍ ଅଛି। ରିପୋର୍ଟିଂ କରିବେ ସବୁ ବ୍ରାଞ୍ଚ ପିଲାଙ୍କ ପାଇଁ 10 ଆଉ 11, 2 ଦିନ ଡେଟ୍ ଦେଇଛନ୍ତି। 10ରେ ଗଲେ ବି ହେବ, 11 ଗଲେ ବି ହେବ। ତ ମୁଁ ରେକମେଣ୍ଡ କରି ତୁମକୁ 10ରେ ଯାଅ, କାହିଁକିନା 10ରେ କିଛି ପ୍ରୋବ୍ଲେମ୍ ହେଲେ ତୁମେ ସର୍ଟ ଆଉଟ୍ କରି ତୁମେ 11ରେ ସବମିଟ୍ କରିପାରିବ। ନେକ୍ସଟ ରହିଲା କ'ଣ ସବୁ ଡକୁମେଣ୍ଟ ଦରକାର? ଦୁଇଟା ସେଟ୍ ଦରକାର, ଗୋଟେ ଅରିଜିନାଲ ରହିବ ଆଉ ଗୋଟେ ଜେରକ୍ସ କପି ରହିବ, ଠିକ୍ ଅଛି। ଅରିଜିନାଲ ଗୋଟେ ରହିବ, ସେଲ୍ଫ ଆଟେଷ୍ଟେଡ୍, ମାନେ ନିଜେ ସାଇନ୍ କରିଥିବ, ଫଟୋ କପି, ଜେରକ୍ସ କପିଟା ଆଉ ଏଇଟା ଅରିଜିନାଲ କିଛି ଲେଖିଛନ୍ତି ଦେଖିବା। ଫାର୍ଷ୍ଟ ଥିଙ୍ଗ କ'ଣ ଅଛି? So copy of the final allotment letter, ଓଜେଇର ଯେଉଁ ଫାଇନାଲ ଆଲଟମେଣ୍ଟ ଲେଟର ସେଇଟା ନେଇଯିବ। ସେଲ୍ଫ ଆଟେଷ୍ଟେଡ୍, ସେଲ୍ଫ ଆଟେଷ୍ଟେଡ୍ କହିଲେ ସେ ପ୍ରିଣ୍ଟ ଆଉଟ୍ କାଢ଼ିଥିବ, ତଳେ ନିଜର ସିଗ୍ନେଚର କରିଦେବ। ସେଲ୍ଫ ଆଟେଷ୍ଟେଡ୍ ମାନେ ସେଇଆ ସିଗ୍ନେଚର କରିଦେବ। ନେକ୍ସଟ ହେଲା ହେଇଲା ଏଇଟା। Next, copy of the OJEE rank card, rank card ନେଇଯିବ। Next, OUTR CET admission fee deposit receipt. ଆଉ ତ ଡିପୋଜିଟ୍ କରିଥିବ ଯେଉଁ ରିସିପ୍ଟଟା ମୁଁ କହିଥିଲି ପ୍ରିଭିୟସଲି, ସେଇଟା ପ୍ରିଣ୍ଟ ଆଉଟ୍ ଯେଉଁ କରିଥିବ, ସେ ପ୍ରିଣ୍ଟ ଆଉଟ୍ଟା ଦେଇଦେବ। କେଉଁଟା ଏବେ ଯେଉଁ କହୁଥିଲି ତୁମକୁ ଯେଉଁଟା ପେମେଣ୍ଟ ରିସିପ୍ଟଟା, କେଉଁଟା ସିଇଟିର ଯେଉଁ ପେମେଣ୍ଟଟା, ପେମେଣ୍ଟ ଏଇଠି ଯେଉଁ ଅଛି, ପେମେଣ୍ଟଟା କରିଥିଲା ପରେ ତୁମର ଗୋଟେ କନଫର୍ମେସନ୍ ଥିବ। କନଫର୍ମେସନ୍ ଆସିଲା ପରେ ସେଇଟା ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବ, ସେଇଟା ଦରକାର ପଡ଼ିବ। OUTR, that is CET ଯେଉଁଟା ତୁମର ହେଲା, ସେଇଟା ବାହାର କରିଦେବ। ନେକ୍ସଟ ଫଟୋ କପି, ଫଟୋ କପି ଗଲେ xerox copy, 10th marksheet and certificate. Marksheet certificate ଗୋଟେ ଆଜ୍ଞା ସେମ୍, ସେଇଟା ନେଇଯିବ। Next, photocopy diploma marksheet, diploma certificate photocopy, xerox copy, photocopy of caste certificate and photocopy of nativity residence certificate. କହୁଥିଲି ମୁଁ ତୁମକୁ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ବୋଲି। ସୋ ଏଇଟା ରେସିଡେନ୍ସ ସାର୍ଟିଫିକେଟ୍, ଏଇଟା କେଉଁ ପିଲାଙ୍କର ନେଉଛନ୍ତି ସେମାନେ? SC, ST, girls, PC candidate ସମସ୍ତଙ୍କୁ ନେଇଛି। ବଏଜ୍ ପିଲାଙ୍କୁ ବୋଧେ ନାହିଁ, ତଥାପି ତୁମେ ରେସିଡେନ୍ସ ସାର୍ଟିଫିକେଟ୍ ଧରି ଯାଇଥାଅ। Photocopy of income TF certificate, for TF certificate student ପାଇଁ ଏଇଟା ଦରକାର ଇନକମ୍ ସାର୍ଟିଫିକେଟ୍। ନେକ୍ସଟ ହେଲା ଗ୍ରୀନ୍ କାର୍ଡ଼ ଯଦି ଅଛି ଗ୍ରୀନ୍ କାର୍ଡ଼, ଆଧାର କାର୍ଡ଼ର କପି, ଅରିଜିନାଲ CLC, ତମକୁ କହିଥିଲି already, original CLC, college leaving certificate original ଦରକାର ପଡ଼ିବ। One passport size photograph ନେଇଯିବ। ଆଣ୍ଡ ଅରିଜିନାଲ ଆଫିଡେଭିଟ୍ ଗୋଟେ ଦରକାର। ଗୋଟେ ପ୍ରେସକ୍ରାଇବଡ ଫର୍ମାଟ୍ ଦେଇଛନ୍ତି ସେମାନେ, ଆନେକ୍ସର 1, 2 ଦେଇଛନ୍ତି। ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ 10 ଟଙ୍କାର ଅଛି। ସୋ ସେଇଟା ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରି ଏ ଯେଉଁ ଇଏଟା ଫର୍ମଟା ଫିଲ୍ଅପ୍ କରିଦେଇ ତୁମେ ସେ ଯେକୌଣସି ଗୋଟେ ଆଫିଡେଭିଟ୍ଟା ବନେଇ ପାରିବ ଆଡ଼ଭୋକେଟ୍ ଥ୍ରୁରୁ। କାହା ହେଲେ କେଉଁ ହେଲେ ଆଡ଼ଭୋକେଟ୍ ହଉ, ନହେଲେ ଗୋଟେ ଯେକୌଣସି ଗୋଟେ ଇଏ ପାଖକୁ ଯାଇକିରି, କୋର୍ଟ ପାଖକୁ ଯାଇକି ତୁମେ ଇଜିଲି ଏଇଟା ବନେଇ ପାରିବ। ସେମାନେ କିଛି ବି ଚାର୍ଜ କରିବେ, 200 ହଉ, 300 ହଉ, କିଛି ବି କେତେ ଟଙ୍କା ଦେବେ କହିପାରିବିନି। ସେଇଟା ତୁମର ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ବି ତୁମକୁ ଅରିଜିନାଲଟା ଦରକାର ପଡ଼ିବ, ଯେଉଁଟାକି ତୁମର ଷ୍ଟାମ୍ପ ପେପରରେ କରିବାକୁ ପଡ଼ିବ। କରିକିରି ଧରିକି ପଳେଇବ। ନେକ୍ସଟ ହେଲା ସେକେଣ୍ଡ ସେଟ୍ରେ କ'ଣ ରହିବ? ସେକେଣ୍ଡ ସେଟ୍ରେ ଏଇଟା କିଛି ନାହିଁ। ସେକେଣ୍ଡ ଆଉଟ୍ ସେଟ୍ର ଯେଉଁ ଅରିଜିନାଲ 10th certificate ଦରକାର, original diploma certificate, original caste certificate, original residence certificate, original income certificate, original Aadhaar card, original Aadhaar card, original green certificate, ମାନେ ଗ୍ରୀନ୍ କାର୍ଡ଼, ଏସବୁ ଯାକ ଅରିଜିନାଲ ଦରକାର ପଡ଼ିବ। ଏ ଯାକ ଅରିଜିନାଲ ଯାକ ସବୁ ତୁମର ଭେରିଫିକେସନ୍ ପାଇଁ ଦରକାର ପଡ଼େ। ଏ ସବୁ ଯାକ ତୁମକୁ ରିଟର୍ନ କରିଦେବେ, ଏଇଟା କିଛି ବି ସେମାନେ ନେବେନି। ସୋ ଏଇ ସବୁ ଯାହା ଲେଫ୍ଟ ସାଇଡ଼୍ ଯେଉଁଟା ଅଛି ସେଇଟା ସେମାନେ ନେବେ, ରାଇଟ୍ ସାଇଡ଼୍ ଯେଉଁଟା ଅଛି ଅନ୍ ଭେରିଫିକେସନ୍ ପରେ ରିଟର୍ନ କରାହେଇଛି ଲେଖା ହେଇଛି। ସୋ ମନେ ପକେଇକି ଏଇଟା ରିଟର୍ନ ଧରି ଆସିବ, ଅଦରୱାଇଜ ତୁମେ ସେଠି କଲେଜରେ ଦେଇଦେଲେ ତୁମକୁ ପ୍ରୋବ୍ଲେମ୍ ହେବ ଫର୍ଦର। ନେକ୍ସଟ ହେଲା ହଷ୍ଟେଲ ଆଡ଼ମିସନ୍ ବିଷୟରେ ଅଛି, ଦେଖିପାରିବେ ଏଠି। ସୋ ହଷ୍ଟେଲ ପାଇଁ ବଏଜ୍ ମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ବଏଜ୍ ମାନଙ୍କ ପାଇଁ ସବୁ ବଏଜ୍କୁ ମିଳିବନି, କିଛି ବଏଜ୍କୁ ମିଳିବ। Hostel allotment will be made in favor of a few selective interested candidate for boys. So boy ମାନଙ୍କ ପାଇଁ ଫ୍ୟୁ କ୍ୟାଣ୍ଡିଡେଟ୍କୁ ମିଳିବ, କାହିଁକିନା ତମର ସିଟ୍ ହିସାବରେ ଦେଖିକି ମିଳିବ। ଆଉ ଗର୍ଲସ ମାନଙ୍କ ପାଇଁ ପ୍ରାୟ ସବୁ ଗୁଡ଼ାକ ମିଳିବ, ଗର୍ଲସ ମାନଙ୍କ ପାଇଁ ବି ମିଳିବ। ନେକ୍ସଟ ରହିଲା, ସୋ ଏଇଟା କ'ଣ କରିବାକୁ ପଡ଼ିବ? ଆପ୍ଲିକେସନଟା ତମକୁ କ'ଣ କରିବାକୁ ପଡ଼ିବ? ହଷ୍ଟେଲରେ ଯଦି ଆଡ଼ମିସନ୍ କରିବାର ଅଛି, ହଷ୍ଟେଲରେ ତମର ଗୋଟେ ଫର୍ମ ଅଛି, ତଳକୁ ଦେଇଛି, ସେଇଟା ଫିଲ୍ଅପ୍ କରି ତମେ କଲେଜରେ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ କ୍ଲାସ୍ ବିଷୟରେ ଦେଇଛନ୍ତି ସେମାନେ। କ୍ଲାସ୍ ଟାଇମିଂ ତାଙ୍କର 9:30ରୁ 4:30, ବଟ୍ ବର୍ତ୍ତମାନ ତାଙ୍କର ଅନଲାଇନ୍ ହେବ କହିଛନ୍ତି। ଅନଲାଇନ୍ରେ ତମର 8ଟାରୁ କ୍ଲାସ୍ ହେଇପାରେ କହିଛନ୍ତି। ଆଣ୍ଡ ଫର୍ଦର ଟାଇମ୍ ଟେବୁଲ୍ ତମର କୋର୍ସ ଟାଇମ୍ ଏସବୁ ଯାକ କଲେଜ ୱେବସାଇଟ୍ରେ ପବ୍ଲିଶ ହେବ କହିଛନ୍ତି, ଦେଖିପାରିବ ତମେ। ନେକ୍ସଟ ହେଲା, ଯଦି ସବମିଟ୍ ହେବନି, ଡକୁମେଣ୍ଟ ପ୍ରୋବ୍ଲେମ୍ ହେବ କହିଲେ କ୍ୟାନସଲ୍ ହେଇଯିବ ଲେଖିଛନ୍ତି। ଆଣ୍ଡ ଫି ପେମେଣ୍ଟ ରିଟର୍ନ ହେବନି। ଯଦି ମଲ୍ଟିପୁଲ୍ ପେମେଣ୍ଟ କରିଦେଇଛ କହିଲେ ତମର କିଛି ରିଟର୍ନ ହେବ, ଏଠି ଲେଖିଛନ୍ତି, ଚାର୍ଜ କିଛି ଲାଗିବ। ନେକ୍ସଟ ରହିଲା ଏଠି ଗୋଟେ OUTR Bhubaneswar, ନୂଆ ଯେଉଁଟା ନାଁଟା ହେଇଯାଇଛି ତମର ଓଡ଼ିଶା, କ'ଣ ହେଇଛି ନାଁଟା ତମର? Odisha University of Technology Research। କ'ଣ ନାଁଟା? Odisha University of Technology Research, ଠିକ୍ ଅଛି। OUTR ନୂଆ ନାଁ ହେଇଯାଇଛି। OUTR ଗୋଟେ ଚେକ୍ ଲିଷ୍ଟ ଦେଇଛନ୍ତି। ଚେକ୍ ଲିଷ୍ଟଟା କ'ଣ? ଏସବୁ ଯାକ ତୁମକୁ ଦରକାର ପଡ଼ିବ। ଏଇଟା ଚେକ୍ ଲିଷ୍ଟଟା ତୁମେ ତୁମର ରେଫର ପାଇଁ, ଏଇଟା କିଛି ଦରକାର ନାହିଁ ଆକ୍ଚୁଆଲି। ଏଇଟା ଲେଖିଥିଲେ ତୁମକୁ ଯେଉଁ ଫର୍ମ ଯାକ ଅଛି ସେଇଟା ଫିଲ୍ଅପ୍ କରିବାକୁ ସୁବିଧା ହେବ। ତ ଆର ପ୍ରିଣ୍ଟ ଆଉଟ୍ କାଢ଼ି ଏଇଟାକୁ ଫିଲ୍ଅପ୍ କରିପାରିବ, ଏଇଟା ଅଛି ନା ନାହିଁ ଟିକ୍ କରିପାରିବ, ଦରକାର ନା ନାହିଁ, ଫଟୋକପି, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ତୁମର ଚେକ୍ ଲିଷ୍ଟଟା ଗୋଟେ। ଚେକ୍ ଲିଷ୍ଟଟା ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିବ। ଚେକ୍ ଲିଷ୍ଟଟା ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦିଅ, କାହିଁକିନା ଏଇଠି ତଳେ ଲେଖିଛି signature of verification officer with name କହିଛି। ତ ଚେକ୍ ଲିଷ୍ଟଟା ତୁମେ ପ୍ରିଣ୍ଟ ଆଉଟ୍ କରିଦେବ। ପ୍ରିଣ୍ଟ ଆଉଟ୍ କଲା ପରେ ସବୁ ଟିକ୍ ମାରିଦେବେ ସେମାନେ ଭେରିଫିକେସନ୍ ଟାଇମ୍ରେ। ଏଇଟା ଜଷ୍ଟ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯିବ ଆଉ ଏଇଟା ଫିଲ୍ଅପ୍ କରିଦେବ।
ଫିଲ୍ଅପ୍ କରି ଏଇଟା ଯୋଡ଼ା ଯୋଡ଼ା ଏଇଟା ଟିକ୍ କରିନଥ, ସେଠି ଗଲେ ଟିକ୍ କରିବ। ଟିକ୍ କଲା ପରେ ତୁମେ ଏଇଟା ସିଗ୍ନେଚର୍ କରିଦେଇ ସେଠି ଭେରିଫିକେସନ୍ ଟାଇମ୍ରେ ଏଇଟା ଦରକାର ପଡ଼ିବ, ନେବ। ନେକ୍ସଟ ଏଇଟା ଆଫିଡେଭିଟ୍ଟା କହିଥିଲି ଅଲରେଡ଼ି, ଆଫିଡେଭିଟ୍ଟା ଏଠି ଅଛି। ଏଇଟାକୁ ତୁମେ ବଣ୍ଡ ପେପରରେ, ବଣ୍ଡ ପେପର କହୁଛି ବା ତୁମର ଷ୍ଟାମ୍ପ ପେପର କରିବାକୁ ପଡ଼ିବ। ଏଇଟା ତୁମ ନୋଟାରୀ, ଯେଉଁ କୌଣସି ନୋଟାରୀ ମାନେ କ'ଣ, ତୁମର ଯେଉଁ ଆଫିଡେଭିଟ୍ କରିବ, ତୁମର ନୋଟାରୀ କ୍ଲବ୍ ଥାଉ, ନୋଟାରୀ ମାନେ ଥାଉଛି ଇଏ ତମର କୋର୍ଟ ପାଖରେ ନୋଟାରୀ ଥାଉଛି, ସେମାନେ କରିଦେବେ। ସୋ ନେକ୍ସଟ ଏଇଠି ଦେଖିପାରିବ, ଏ ପେଜ୍ରେ ସବୁ ବ୍ରାଞ୍ଚ ୱାଇଜ୍ ସବୁ email ID and phone number ଅଛି। ଏ ପେଜ୍ରେ ତୁମର ସବୁ email number and mobile number ଅଛି। କିଛି ଯଦି ପ୍ରୋବ୍ଲେମ୍ ଯଦି ହେବ, ଏ ଫ୍ୟାକଲ୍ଟିକୁ ତୁମେ ଆଡ଼ଭାଇଜରକୁ ଫୋନ୍ କରି ପଚାରି ପାରିବ। ନେକ୍ସଟ ହେଲା ହଷ୍ଟେଲର ଏଇଟା ଆପ୍ଲିକେସନ୍ ଫିଟା ଫିଲ୍ଅପ୍ କରିଦେବ। ଏଇଠି ତୁମେ ଫଟୋ କପି ଦେଇ ଫଟୋ ପାସପୋର୍ଟଟା କ୍ଲିକ୍ କରିଦେବ, ଏଇଠି ଚିପକେଇ ଦେବ। ଏଣ୍ଡ ତାପରେ ନେମ୍ ବ୍ଲକ୍ ଲେଟର୍ ଲେଖିବ କ୍ୟାପିଟାଲ ଲେଟରରେ। ଏଇଟା sex male or female, admission number ଦେଇଦେବ। ଆଡ଼ମିସନ୍ ନମ୍ବର କ'ଣ ଏଇଟା ଛାଡ଼ି ଦେଇଥାଅ। ଏଣ୍ଡ ତୁମର ମୋବାଇଲ ନମ୍ବର ଦେଇଦେବ, ଆଧାର ନମ୍ବର ଦେଇଦେବ, ନେମ୍ ଅଫ୍ the college ଦେଇଦେବ। କଲେଜ ଏଇଟା କାହାର, ତମର ମାନେ ଇଏ କେଉଁ କଲେଜର, ଯେଉଁ କଲେଜରେ ଜଏନ୍ କରିବ ତ ତମ ନିଜ କଲେଜର ନାଁ କୋଉଟା ଏବେ ରହିବ, କଲେଜ ଅଫ୍ ଇଞ୍ଜିନିୟରିଂ CET ଲେଖିଦେବ ଏଠି, ନହେଲେ ଛାଡ଼ି ଦେଇଥାଅ, ସେଇଠି ଯାହା କହିବେ ସେଇଟା ଫିଲ୍ଅପ୍ କରିଦେବ। ବ୍ରାଞ୍ଚ ସେମିଷ୍ଟାର ତ ଥାର୍ଡ଼ ସେମିଷ୍ଟାର ଆଣ୍ଡ ବ୍ରାଞ୍ଚ ଲେଖିଦେବ। Name of the father, father ନାଁ ଲେଖିଦେବ। ଆଉ ସିଗ୍ନେଚର ଏଇଠି ଅଛି, ଏଇଠି ଗାର୍ଡ଼ିଆନ୍ ବା ପ୍ୟାରେଣ୍ଟସ୍ ସବୁ ଦେଇଦେବ। ଅକୁପେସନ୍ ସବୁ ଫିଲ୍ଅପ୍ କରିଦେବ। ଏଇଟା କ'ଣ କହିବ, ଫିଲ୍ଅପ୍ କରିଦେଇ ଏଇଠି ସିଗ୍ନେଚର କରିଦେବ, ଡେଟ୍ ପକେଇଦେବ, ଯେଉଁଦିନ କରିବ ସେଦିନ ଡେଟ୍ଟା ପକେଇକି ସେଇଟା ଏଇଟା ତାଙ୍କର କଲେଜରେ ସବମିଟ୍ କରିବାକୁ ପଡ଼ିବ। କ'ଣ ଲେଖା ହେଇଛି? ସାର୍ଟିଫାଏଡ଼୍, ଏଇଟା କିଛି ନାହିଁ, ଏଇଟା ତୁମର ଇଏ ବୋର୍ଡର୍ସ ବା ହଷ୍ଟେଲକୁ ହିଁ ବୋର୍ଡର୍ସ କୁହାଯାଉଛି। Okay, if you have any doubt, feel free to comment below or you can also ask me in the Telegram group. Thank you.